ଏଆଇକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏଆଇରେ କମ୍ ବିପଦ, ସର୍ବାଧିକ ଲାଭ ରହିଛି। ଅଧିକ ଚର୍ଚ୍ଚାରେ ରହିଛି ଚାଟ୍ ଜିପିଟି। କୃତ୍ରିମ ବୁଦ୍ଧିମତ୍ତା ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ବିକାଶ ଏବେ ବସ୍ତୁତ୍ୱ ଦ୍ରୁତ ବେଗରେ ହେଉଛି। କେବଳ ଏହି ନୂଆ ପ୍ରଯୁକ୍ତିର ବ୍ୟବହାରରେ ଅଗ୍ରଗତି ହୋଇନାହିଁ, କମ୍ପାନୀଗୁଡ଼ିକ ମଧ୍ୟ ଏ କ୍ଷେତ୍ରରେ ନୂଆ ନୂଆ ଉଦ୍ଭାବନ ଆଣୁଛନ୍ତି। ତେବେ ଆମେରିକୀୟ କମ୍ପାନୀ ଓପେନ୍ ଏଆଇ ପକ୍ଷରୁ ବିକଶିତ ଚାଟ୍ ଜିପିଟି ଏବେ ଅଧିକ ଚର୍ଚ୍ଚାରେ ରହିଛି। ଚାଟ୍ ଜିପିଟି ଜେନେରେଟିଭ୍ ପ୍ରିଟ୍ରେନ୍ଡ ଟ୍ରାନ୍ସଫର୍ମର ବା ସୃଷ୍ଟିକାରୀ ପ୍ରାକ୍ ପ୍ରଶିକ୍ଷିତ ରୂପାନ୍ତରକର ଆରମ୍ଭ 2022 ନଭେମ୍ବରରେ ହୋଇଥିଲା। ଆରମ୍ଭ ହେବାର ମାତ୍ର 5 ଦିନ ମଧ୍ୟରେ ଏହାର ବ୍ୟବହାରକାରୀଙ୍କ ସଂଖ୍ୟା 10 ଲକ୍ଷରେ ପହଞ୍ଚିଥିଲା। 2 ମାସ ମଧ୍ୟରେ ଏହି ସଂଖ୍ୟା 10 କୋଟିରେ ପହଞ୍ଚି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଗ୍ରାହକ ଇଣ୍ଟରନେଟ୍ ଆପ୍ର ଲୋକପ୍ରିୟତା ବା ବ୍ୟବହାର ଏତେ ମାତ୍ରାରେ ଦେଖିବାକୁ ମିଳିନଥିଲା। ଟିକଟକ୍କୁ 10 କୋଟି ବ୍ୟବହାରକାରୀ ମାଇଲଖୁଣ୍ଟ ହାସଲ ପାଇଁ 9 ମାସ ସମୟ ଲାଗିଥିଲା। ଇନଷ୍ଟାଗ୍ରାମକୁ ଏହି ସଫଳତା ପାଇବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥିଲା। ଅନ୍ୟପକ୍ଷରେ ଏଆଇ ବ୍ୟବସ୍ଥା ଯେତେ ଉନ୍ନତ ହେଉଛି, ତାହାର ପ୍ରତିକୂଳ ପ୍ରଭାବ ସମ୍ପର୍କରେ ସେତିକି ମାତ୍ରାରେ ଚିନ୍ତା ବଢ଼ୁଛି। ତେଣୁ ଉକ୍ତ ପ୍ରଯୁକ୍ତିର ସୁଫଳ କିଭଳି ସମାଜ ସବୁଠାରୁ ଅଧିକ ମାତ୍ରାରେ ପାଇବ ଏବଂ ସର୍ବନିମ୍ନ ବିପଦର ସମ୍ମୁଖୀନ ହେବ, ସେଥିପାଇଁ କାର୍ଯ୍ୟ କରିବାକୁ ହେବ। ତେଣୁ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏହା ହିଁ ବଡ଼ ଆହ୍ୱାନ। ବୁଦ୍ଧିଜୀବୀ ଓ ପ୍ରଯୁକ୍ତିବିତ୍ମାନଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ଓ ବିତର୍କ ଜରିଆରେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଏ। କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସରକାର ଉକ୍ତ ପ୍ରଯୁକ୍ତିର ନିୟନ୍ତ୍ରଣ କରିବା ଆବଶ୍ୟକ। କିନ୍ତୁ ନିୟନ୍ତ୍ରଣକୁ ନେଇ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତାହା ହେଲା, ଏଆଇର ନିୟନ୍ତ୍ରଣ ବେଳେ ଉକ୍ତ ପ୍ରଯୁକ୍ତିରେ ହେଉଥିବା ଉଦ୍ଭାବନର ବିକାଶ ଯେଭଳି ଗତିରୋଧ ନ ହେବ। ତେବେ ଏଥିପାଇଁ ସରକାରଙ୍କ ପାଖରେ ଆବଶ୍ୟକ ଦକ୍ଷତା ଓ ଉପଯୁକ୍ତ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଅଛନ୍ତି ତ? ଏଥିସହିତ ଗୋଟିଏ ଦେଶ ଯଦି ନିୟନ୍ତ୍ରଣ ବ୍ୟବସ୍ଥା କାର୍ଯ୍ୟକାରୀ କରେ, ତାହା ଅନ୍ୟ ଦେଶ ପାଇଁ ଲାଭ ହେବ ନାହିଁ ତ? ଭାରତ ସରକାର ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ ଯଥା ନୀତି ନିର୍ମାତା, ଗବେଷକ, ପ୍ରଯୁକ୍ତିବିତ୍, ନୀତିଶାସ୍ତ୍ରୀମାନଙ୍କୁ ନେଇ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଫଳରେ ଅନ୍ତର୍ଜାତୀୟ ସ୍ତରରେ ଗ୍ରହଣ କରାଯାଉଥିବା ବ୍ୟବସ୍ଥା ସବୁକୁ ଅନୁଧ୍ୟାନ କରି ଭବିଷ୍ୟତକୁ ଦେଖି ଏଥିପାଇଁ ଆବଶ୍ୟକ ନିୟମ ଏମାନେ ପ୍ରଣୟନ କରିବେ। ସେଭଳି କୌଣସି ଦେଶ ଯେଭଳି ଅନ୍ୟ କ୍ଷତି କରିବା ଲାଗି ଉକ୍ତ ପ୍ରଯୁକ୍ତିର ଉପଯୋଗ ନ କରିବ, ସେଥିନେଇ ଦେଶ ଦେଶ ଭିତରେ ସମନ୍ୱୟ ରଖିବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ନୂଆ ଉଦ୍ଭାବନର ବିକାଶ ଏବଂ ଦାୟିତ୍ୱ ସମ୍ପନ୍ନ ନିୟନ୍ତ୍ରଣ ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ। Bureau report, ରାଇଜିଙ୍ଗ Odisha.